ଯେତେବେଳେ ୭ ମାସର ଗର୍ଭବତୀ ଥିଲେ ଅର୍ଚ୍ଚନା, ସେତେବେଳେ ନିଜ ଶଯ୍ୟା ସଙ୍ଗିନୀ କରିବାକୁ ଡାକୁଥିଲେ ପ୍ରମୋଦ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ, ଯାହାକୁ ଆପଣ ବର୍ତ୍ତମାନ ସମସ୍ତେ ଜାଣିସାରିଥିବେ, ଯିଏ ବ୍ଲାକମେଲ ଦୁନିଆରେ ନିଜର କାୟା ବିସ୍ତାର କରି ରଖିଥିଲେ ଆଉ ନିଜ ଜାଲରେ ବଡ଼ ବଡ଼ ଲୋକଙ୍କୁ ଫସାଇ ଚାଲିଥିଲେ ଆଉ ଲୁଟି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା, ସେଥିରେ ନିଜ ଜୀବନକୁ ଉପଭୋଗ ମଧ୍ୟ କରିଚାଲିଥିଲେ। ଅର୍ଚ୍ଚନାଙ୍କ ପାଖରେ କ'ଣ ନଥିଲା, ଯାହା ଚାହୁଁଥିଲେ ସେ ସବୁ ପାଇ ଚାଲିଥିଲେ। ଅର୍ଚ୍ଚନା ଆଉ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାତି ହଉ ହଉ ତାଙ୍କ ଘରକୁ ଗରାଖମାନଙ୍କର ଭିଡ଼ ଲାଗି ରହୁଥିଲା ଆଉ ତାଙ୍କ ରୁମ୍ ଲାଇଟ୍ ବନ୍ଦ ହେଇଯାଉଥିଲା। ସେଥିରେ ନିଜ ଗରାଖମାନଙ୍କ ସହିତ ମଜି ଯାଉଥିଲେ ଅର୍ଚ୍ଚନା। ସେପଟେ ରୁମରେ ଲାଗିଥିଲା ସିସିଟିଭି। ସ୍ୱାମୀ କରିଚାଲିଥିଲେ ଭିଡିଓ ସୁଟିଂ ଆଉ ତାପରେ ସେଇ ଭିଡିଓକୁ ନେଇ ହଇରାଣ କରି ଚାଲିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତେବେ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ଜେଲ ଦଣ୍ଡ ଭୋଗିବାରେ ଲାଗିଛନ୍ତି ଆଉ ମାତ୍ର ସପ୍ତାହରେ ଗୋଟିଏ ଦିନ ଉଭୟ ଉଭୟଙ୍କୁ ଦେଖିପାରୁଛନ୍ତି। ତେବେ ଆପଣ ସମସ୍ତେ ଜାଣିସାରିଥିବେ କି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର ଗୋଟେ ପୁଅ ଅଛି, ଯିଏକି ବର୍ତ୍ତମାନ ବହୁତ ଛୋଟ ଅଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସମୟରେ ଅର୍ଚ୍ଚନା ପେଟରେ ତାଙ୍କର ୭ ମାସର ଛୁଆ ବଢୁଥିଲା, ସେହି ସମୟରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରମୋଦ ତାଙ୍କୁ ଫିଲ୍ମ ଅଫର ଦେଇଥିଲେ ଆଉ କହିଥିଲେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ ସେ ଚଳଚ୍ଚିତ୍ରରେ ହିରୋଇନ କରାଇଦେବେ। ତେବେ ସେହି ସମୟରେ ଅର୍ଚ୍ଚନା ଥାନାରେ ଅଭିଯୋଗ ଦେଇଥିଲେ ଆଉ ସେତେବେଳେ ପୋଲିସ ପ୍ରମୋଦକୁ ଡାକି ପଚରାଉଚରା କରିଥିଲା ଆଉ ସେତେବେଳେ ସବୁକିଛି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ସେହି ପୁରୁଣା ବହି ପୁଣି ଥରେ ଜଳି ଉଠିଛି। ଅର୍ଚ୍ଚନା ନାଗ ମାମଲାରେ ଇଡି ପ୍ରମୋଦକୁ ପଚରାଉଚରା କରିବା ପାଇଁ ଡାକିଥିଲେ ଆଉ ଇଡି ନିକଟରେ ହାଜର ହୋଇଥିଲେ ପ୍ରମୋଦ। ତେବେ ସେତେବେଳେ ଗଣମାଧ୍ୟମ ଆଗରେ ଆଖି ଦେଖାଇ ପ୍ରମୋଦ କହିଥିଲେ କି ସେ ମାସ୍କ ପିନ୍ଧି ଆସିନାହାନ୍ତି, ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ। ତେବେ ଇଡି ଭିତରେ ଯେଉଁ ପ୍ରଶ୍ନ ପଚାରିଥିଲା ତାହା ଶୁଣି ପ୍ରମୋଦଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସେହି 2017 ମସିହାର ମାମଲା ଉଠାଇଥିଲା ଇଡି। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଆଗକୁ ମଧ୍ୟ ପ୍ରମୋଦକୁ ଇଡି ପଚରାଉଚରା ପାଇଁ ଡାକିପାରେ।